ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଡାକ୍ତରଙ୍କ ମାନବିକତା, ରାସ୍ତାରୁ ପାଇଥିବା ସୁନା ଭର୍ତ୍ତି ବ୍ୟାଗ ଥାନାରେ ଫେରାଇଲେ। ବ୍ୟାଗରେ ଥିଲା ଜଣେ ମହିଳାଙ୍କ ସୁନା ରୂପା ଅଳଙ୍କାର। ବିଲ୍ ଆଧାରରେ ମହିଳାଙ୍କୁ ଖୋଜି ଫେରାଇଲା ପୁଲିସ। ସୁନା ଫେରାଇଥିବା ଡାକ୍ତର ରଶ୍ମିରଞ୍ଜନ ପଶାୟତ ମିଠା ଖୁଆଇ ମହିଳା ଜଣାଇଲେ କୃତଜ୍ଞତା। କାଜୁ ଚୋପା ଭର୍ତ୍ତି ଟ୍ରକରେ ଚାଲାଣ ହେଉଥିଲା 4 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ। ବରଗଡ଼ ଝାରବନ୍ଧ ଥାନା ସରଗୁଲ ଛକରେ ଗଞ୍ଜେଇ ଟ୍ରକ୍ ଜବତ, 2 ଗିରଫ। ଗାଡ଼ିରୁ ଜବତ ହେଲା 67 ବସ୍ତା ଗଞ୍ଜେଇ। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଲିଙ୍କ ଥିବା ସୂଚନା ଦେଲେ ଏସ୍ପି। ଘଟଣାର ମାଷ୍ଟରମାଇଣ୍ଡକୁ ଚାଲିଛି ଖୋଜା। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ଦବଙ୍ଗିରି। ବ୍ଲକ କାର୍ଯ୍ୟାଳୟରେ ପଶି ଜରୁରୀ ଫାଇଲ ଓ କାଗଜପତ୍ର ଚିରିଲେ। ଥାନାରେ ଅଭିଯୋଗ ପରେ ପୁଲିସର ଛାନଭିନ। ପୂର୍ବରୁ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଯାଇଥିଲେ ଜେଲ୍। ମୟୂରଭଞ୍ଜ ବହଳଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ସୁବର୍ଣ୍ଣପୁରରେ କାର ବାଇକ୍ ଧକ୍କା, ଜଣେ ମୃତ। କଲଭର୍ଟ ନିର୍ମାଣ ପାଇଁ ଟଣାଉଟରା, ସରପଞ୍ଚ କାମ କରାଇ ଦେଉନଥିବା ଲୋକଙ୍କ ଅଭିଯୋଗ। ବର୍ଷା ପୂର୍ବରୁ କାମ ନ ସରିଲେ ଗାଁକୁ ଯାତାୟାତରେ ଅସୁବିଧା ନେଇ ଲୋକଙ୍କ ଚିନ୍ତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରସିଆଗୁଡ଼ାରେ କାମକୁ ନେଇ ଉତ୍ତେଜନା। ବିହାରରୁ ବ୍ରଜରାଜନଗରକୁ ଲମ୍ବିଛି ଚୋରା ବନ୍ଧୁକ କାରବାର। 2 ଅଭିଯୁକ୍ତ ଗିରଫ, 4ଟି ବନ୍ଧୁକ ଏବଂ 8ଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା ଓ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ବିହାର ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ। ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ଝୁଲୁଛି ତାଲା, ଅନ୍ୟ ଟାଙ୍କିରେ ମିଳୁଛି ସୀମିତ ପରିମାଣର ତେଲ। ସବୁର ଖବରକୁ ଆସିବା। ମାନବିକତା ଦେଖାଇଲେ ଡାକ୍ତର। ରାସ୍ତାରୁ ପାଇଥିବା ସୁନା ଗହଣା ଭର୍ତ୍ତି ପର୍ସକୁ ଥାନାରେ ଫେରାଇଲେ। ଏଭଳି ମହତ କାମ କରିଥିବା ଡାକ୍ତର ଜଣକ ହେଉଛନ୍ତି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ରଶ୍ମିରଞ୍ଜନ ପଶାୟତ। ସୂଚନା ମୁତାବକ ଡାକ୍ତର ବାବୁ ରାସ୍ତାରେ ଯାଉଥିବା ବେଳେ ଯାଜପୁର ନିକଟରେ ରାସ୍ତାରେ ଏହି ବ୍ୟାଗଟିକୁ ପାଇ ପୁଲିସର ଜିମା ଦେଇଥିଲେ। ବ୍ୟାଗରେ ଥିବା ବିଲ୍ ଆଧାରରେ ଯାଞ୍ଚ ପରେ ଏହା ଟିକରପଡ଼ା ଅଞ୍ଚଳର ବେବିନା ରଣାଙ୍କର ବୋଲି ଜାଣି ତାଙ୍କୁ ଥାନାକୁ ଡକାଇଥିଲେ। ବେବିନା ତାଙ୍କ ବାପଘରୁ ଶାଶୁଘରକୁ ଯିବା ବାଟରେ ଅସାବଧାନତା ବଶତଃ ଅଟୋରୁ ବ୍ୟାଗଟି ଖସି ପଡ଼ିଥିଲା। ବ୍ୟାଗରେ ସମସ୍ତ ଜିନିଷ ଅକ୍ଷତ ଅବସ୍ଥାରେ ପାଇ ବେବିନା ଭାବବିହ୍ୱଳ ହେବା ସହିତ ଡାକ୍ତରବାବୁଙ୍କୁ ମିଠା ଖୁଆଇ କୃତଜ୍ଞତା ଜଣାଇଥିଲେ।
ଗୋପାଳପୁର ଟିକରପଡ଼ାକୁ ଆସୁଥିଲା ବେଳେ ଚନ୍ଦନେଶ୍ୱର ପାଖରେ ଭ୍ୟାନିଟଟା ପଛରେ ରଖିଥିଲୁ, ଅଟୋ ପଛରେ ଖସି ପଡ଼ିଲା। ତାପରେ ଭାରସୁନା ହରାଇକି ଫୋନ୍ କଲେ ଆଶା ଦିଦି। ଭାରସୁନା ହରାଇକି ଆଉ ଆଶା ଦିଦି ଫୋନ୍ କଲେ, ଆଉ କଥା ହେଇପାରୁନୁ, ଫୋନ୍ କାଟିଦେଲୁ। ଆଶା ଦିଦି ଖାଲି ବାରମ୍ବାର ଫୋନ୍ କରୁଛନ୍ତି। ସାର୍ ଫୋନ୍ କରିକି କହିଥିଲେ ଆଶା ଦିଦିଙ୍କୁ, ଆମେ ଜାଣିନଥିଲୁ। ଆଶା ଦିଦି ଫୋନ୍ କରିଥିଲେ, କାଟିଦେଲେ। ତାପରେ ଆସିଲୁ, ଭାଇ ଫୋନ୍ କଲା, ଜାଣିଲୁ ସେତିକିବେଳେ ଯେ ସାର୍ଙ୍କ ପାଖରେ ଅଛି। ସାର୍ ଠାକୁର ଜଗନ୍ନାଥଙ୍କ ଭଳିଆ ନେଇକି ସାର୍ ପାଇକି ଦେଲେ। ସାର୍ଙ୍କୁ ବହୁତ କୃତଜ୍ଞ ଜଣାଉଛୁ।
ରାସ୍ତାରେ ଆମେ ଦୂରରୁ ଦେଖିଲୁ ଗୋଟେ ପିଙ୍କ କଲର୍ର ବ୍ୟାଗ୍ଟା ପଡ଼ିଛି। ତେଣୁ ସେଥିପାଇଁ ସେଠି ଗାଡ଼ିଟା ରଖି ଆମେ ସେଠୁ ବ୍ୟାଗ୍ଟାକୁ ଦେଖିଲୁ। ତାକୁ ବାହାରେ ନେଇ ଦେଖିଲା ପରେ ଜାଣିଲୁ ତା ଭିତରେ ମେଞ୍ଚେ ଖଣ୍ଡେ ସୁନା ପଶିଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ତା ଭିତରେ ଗୋଟେ ଆଧାର କାର୍ଡ଼ ବି ଥିଲା। ମୁଁ ସେଥିରେ ଆଧାର କାର୍ଡ଼ ଦ୍ୱାରା ତାକୁ ଚେଷ୍ଟା କଲି ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ, କିନ୍ତୁ ସେ ଫୋନ୍ ନମ୍ବରଟା ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ ସବୁ ଯାକ ସୁନା ଧରିଲି, ପଳେଇଗଲି ଆଇଆଇସିଙ୍କ ପାଖକୁ ଗଲି। ଆଇଆଇସିଙ୍କ ସାଙ୍ଗେ ଦେଖା କରି ସେ ତାକୁ ଟ୍ରେସ୍ ଆଉଟ୍ କଲୁ। ସେଠି ଲାଗିଗଲା ଅବଶ୍ୟ ଆମକୁ 3-4 ଘଣ୍ଟା ଲାଗିଲା ସେଠି ଟ୍ରେସ୍ ଆଉଟ୍ କରିବା ପାଇଁ। ହଁ, ତା ଦେହରେ ଗୋଟେ ଗୋଲ୍ଡର ଚେନ୍ଟା ଥିଲା ବି, ସେ ଚେନ୍ର କେସ୍ ଭିତରେ ଗୋଟେ ନମ୍ବରଟା ଥିଲା। ସେ ଆଇଆଇସି ତା ଦ୍ୱାରା ତାକୁ ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ସ ଦେଇକିନା ଇନଭେଷ୍ଟିଗେଟ୍ କରିକିନା ସଠିକ୍ ଲୋକକୁ ପାଇଲୁ ଆମେ।
ଜଣେ ବେବିନା ରଣାଙ୍କର ବୋଲି ଜଣାପଡ଼ିଲା। ତାଙ୍କୁ ଡାକି ଡକ୍ଟର ସାର୍ଙ୍କର ଏବଂ ତାଙ୍କର ପରିବାରଙ୍କୁ ହସ୍ତାନ୍ତର କରାଗଲା। ସେଥିରେ ତାଙ୍କର ଗୋଟେ ସୁନା ଚେନ୍, 5 ଗୋଟି ଲକେଟ୍, ସୁନା ଲକେଟ୍, ସୁନାର ସାଙ୍ଖି 2 ହଳ, ସୁନା କାନଫୁଲ, ସୁନାର ମୁଦି 2 ହଳ, ତା ସହିତ ସୁନାର ଯେଉଁ ନା ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ତା ସହିତ ରହିଛି। ଆଉ ରୂପାର ଚେନ୍, ରୂପା ମୁଦି, ତାର ଆନୁମାନିକ ମୂଲ୍ୟ ହେବ 6ରୁ 7 ଲକ୍ଷ ହେବ। ସେମାନଙ୍କୁ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଯିଏ ହଜିଥିବା ବ୍ୟକ୍ତି ବେବିନା ରଣାଙ୍କୁ ଜିମାରେ ଦିଆହେବ।
ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ପୁନଙ୍ଗ କେନାଲ ବନ୍ଧରୁ ଧରାପଡ଼ିଲେ 3 ଜଣ ବ୍ରାଉନ୍ ସୁଗର ବ୍ୟବସାୟୀ। ସେମାନଙ୍କ ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗର, 3ଟି ମୋବାଇଲ ଏବଂ 1000 ଟଙ୍କା ଜବତ କରିଛି ପୁଲିସ। 3 ଅଭିଯୁକ୍ତ କମଳାକାନ୍ତ ଘଡ଼େଇ, ମୃତ୍ୟୁଞ୍ଜୟ ମହାରଣା ଏବଂ ଶଙ୍କର ସାହୁ ବୋଲି ଜଣାପଡ଼ିଛି।
ଗତକାଲି ଆଇଆଇସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ପୁନଙ୍ଗ କେନାଲ ରୋଡ଼ରେ 3 ଜଣ ଅଭ୍ୟାସଗତ ବ୍ରାଉନ୍ ସୁଗାର ବେପାରୀ ବ୍ରାଉନ୍ ସୁଗାର ବେପାର କରୁଛନ୍ତି। ଆକର୍ଡ଼ିଂଲି ଆଇଆଇସିଙ୍କର ଟିମ୍ ଗୋଟେ ଗଠନ କରାଗଲା। ପୋଲିସ ଟିମ୍ ଗୋଟେ ଯାଇ 3 ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା, 1000 ଟଙ୍କା ଜବତ କରାଗଲା ଏବଂ ସେମାନଙ୍କୁ ଗିରଫ କରି ନିଆଯାଇଛି। ସେମାନଙ୍କୁ ଜେଲ୍ ଫରୱାର୍ଡ଼ କରାଯିବ।
ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ପାଲଟିଲା ରଣକ୍ଷେତ୍ର। ପୁଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ହାତାହାତି। ପୁଲିସ ମାଡ଼ରେ 6ରୁ ଉର୍ଦ୍ଧ୍ୱ ଯୁବକ ଆହତ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଜଣେ ପୁଲିସ କର୍ମଚାରୀ ସାମାନ୍ୟ ଆହତ। ଅନ୍ୟପଟେ ଥାନା ପରିସରରେ ପୁଲିସ ଛାଉଣି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୁଲିସ 6 ଜଣ ଯୁବକଙ୍କୁ ଅଟକ ରଖିଛି। ପୁଲିସ ମାଡ଼ରେ କିଛି ଯୁବକ ରକ୍ତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବୌଦ୍ଧ ଏସ୍ପି, ଏସ୍ଡିପିଓ, ହରଭଙ୍ଗା ଥାନା ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସୂଚନା ଥାଉ କି କରଞ୍ଜକଟା ଗାଁରେ ଥିବା ପଶୁ ଡାକ୍ତରଖାନା ପରିସରରେ ଏକ ଗଛ କଟା ଏବଂ ବିଦ୍ୟୁତ କାଟ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ କିଛି ଦିନ ବିତିଯାଇଥିଲା ବେଳେ ଗତକାଲି ପୁଣି ଗାଁର କିଛି ଉତ୍ତ୍ୟକ୍ତ ବ୍ୟକ୍ତି ଥାନାକୁ ଆସିବା ପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଘଟଣାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଏସ୍ପି।
କାଲି ସନ୍ଧ୍ୟା 6ଟା ପାଖାପାଖି 15ରୁ 20ଟା ଦଣ୍ଡ ଲୋକମାନେ କିଛି ପୁରୁଣାକଟକ ଥାନାରେ ପଶି ଆସିଥିଲେ। ସେମାନେ ଆମର ଯେଉଁ ଡିସିଏ ଥିଲେ, ଏଏସ୍ଆଇ ଏ ଅଲେଖ, ତାଙ୍କୁ ବାଡ଼ିରୁ ପିଟିଛନ୍ତି ଆଉ ଚାପଡ଼ା ମାରିଛନ୍ତି। ତାଙ୍କର ଯାହା ଗ୍ରିଭେନ୍ସ ଥିଲା, ସେଇଟା ସେମାନେ ଏପର୍ଯ୍ୟନ୍ତ ଜଣାଇ ପାରିନାହାନ୍ତି କ'ଣ ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ଏସ୍ପି ଅଫିସ୍ ବୌଦ୍ଧ ହଉ କି ଆଇଜି ଅଫିସ୍ ହଉ କି ଡିଜି ଅଫିସ୍ ହଉ, ଯେକୌଣସି ଜାଗାରେ କୌଣସି ପ୍ରକାର ଯଦି ଗ୍ରିଭେନ୍ସ ଅଛି, ସେଇ ଅଫିସ୍ ଗୁଡ଼ାକ ସଦାବେଳେ ଲୋକଙ୍କ ପାଇଁ ଖୋଲା ଅଛି। ଆଉ ଏମିତି ଆଇନକୁ ନେଇକି ଗୋଟେ ଅନ୍ ଡ୍ୟୁଟି ପୁଲିସ ଅଫିସରକୁ ଅସଲ୍ଟ କରିବା, ସେଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଆଉ ସେ ଚାରି ଜଣଙ୍କୁ ଏବେ ପୁରୁଣାକଟକ ଥାନାରେ ରଖାହେଇଛି, ତାଙ୍କ ଯାହାଙ୍କୁ କି ଏବେ ଫରୱାର୍ଡ଼ କରାଯିବ। ଆମର ଯାହା ଏନକ୍ୱାରି ଏପର୍ଯ୍ୟନ୍ତ ରିଭିଲ୍ କରିଛି ଆଉ ଯେଉଁ ସିସିଟିଭି ଫୁଟେଜରେ ଆମକୁ ଜଣାପଡ଼ୁଛି, ଯେଉଁ ପବ୍ଲିକ ଥିଲେ ସେମାନେ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଥିଲେ ଆଉ ସେମାନେ ଏକା ପୋଲିସ ଉପରେ ଫାର୍ଷ୍ଟ ଆକ୍ରମଣ କରିଛନ୍ତି।
କାଜୁ ଚୋପା ଭର୍ତ୍ତି ଟ୍ରକ୍ରେ 67 ବସ୍ତା ଗଞ୍ଜେଇ ଜବତ, ଯାହାର ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବରଗଡ଼ ଝାରବନ୍ଧ ଥାନା ଅଧୀନ ସରଗୁଲ ଛକରେ ପୁଲିସ ଏକ ସନ୍ଦେହଜନକ ଟ୍ରକ୍କୁ ଅଟକାଇଥିଲା। ବାହାରୁ ଦେଖିଲେ ଟ୍ରକ୍ରେ କାଜୁ ଚୋପା, ମାତ୍ର ଭିତରେ ଥିଲା ପୁଳା ପୁଳା ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରିବା ପରେ ଟ୍ରକ୍ରୁ ବାହାରିଛି 67ରୁ ଅଧିକ ଗଞ୍ଜେଇ ପ୍ୟାକେଟ୍, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଚୋରା ଚାଲାଣ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଜଣେ ଝାରବନ୍ଧ ଥାନା ସଲଢି ଗାଁର ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଲିଙ୍କ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଥିବା ସୂଚନା ଦେଇଛି ପୁଲିସ। ଘଟଣାର ମାଷ୍ଟରମାଇଣ୍ଡକୁ ଖୋଜା ଚାଲିଛି। ଆଗକୁ ଜିଲ୍ଲାକୁ କେମିତି ନିଶାମୁକ୍ତ କରାଯିବ ସେ ନେଇ ଅଣ୍ଟା ଭିଡ଼ିଛି ପୁଲିସ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
କାଲି ଇଏ ଝାରବନ୍ଧ ଥାନାର ଯେ 65 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଛି NDPS actor, ତ ତାଙ୍କ ଆମ ପାଖରେ କିଛି ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ଟ୍ରକ୍ ଅଛି ଯେ UP number ଅଛି, ଆମ ଝାରବନ୍ଧ ଥାନା ଏରିଆର ସେ ଢାବା ସାଇଡ଼ରୁ ଝାରବନ୍ଧ ସାଇଡ଼୍ ଯାଉଥିଲା। ତ ସେଇ ଟାଇମ୍ରେ ଆମ ପୋଲିସ ଟିମ୍କୁ ଆମ ଖବର ଦେଇକି ତାକୁ ଇଣ୍ଟରସେପ୍ଟ କରାଇଲା। ଇଣ୍ଟରସେପ୍ଟ କରା ହେଲା ପରେ ତାକୁ ଟିକେ ଇଏ ଆସୁଥିଲା, ତାକୁ ବାସ୍ ଆସୁଥିଲା ସେ ଟ୍ରକ୍ରୁ। ତ ତାକୁ ଦେଖିକି ସସ୍ପେକ୍ଟ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡକାଇଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ସାରା ଭିଡ଼ିଓଗ୍ରାଫି ସହିତ ଆଉ ସବୁ ପ୍ରୋସିଜରକୁ ଫଲୋ କରିକି ସେ ଟ୍ରକ୍ର ସର୍ଚ୍ଚ ଆଣ୍ଡ ସିଜର ହେଲା। ତ ଯେ ଟାଇମ୍ରେ ସେ ଟ୍ରକ୍କୁ ସର୍ଚ୍ଚ କଲେ ଆମ ଟିମ୍, ସେ ଟାଇମ୍ରେ ସେ ଟ୍ରକ୍ରୁ ଦୁଇ ଜଣ, ସେ ଟ୍ରକ୍ର ଗୋଟେ ଡ୍ରାଇଭର ଥିଲା ଆଉ ଗୋଟେ ତା ସାଙ୍ଗେ ଖଲାସି ଥିଲା। ସେ ଡ୍ରାଇଭର ୟୁପିର ହେଉଛି କାଲୁ, ଆଉ ଯେ ତାଙ୍କ ସହିତ ଶଙ୍କର ନାୟକ ଥିଲା, ସେ ଆମର ଝାରବନ୍ଧ ଥାନା ଏରିଆର ଲୋକ। ଯେତେ ଟାଇମ୍ରେ ଆମ ଟ୍ରକ୍ ଯେ କାଜୁର ଯେ ଖାଲି ସେଲ୍ ରହୁଛି, ସେ ପୁରା ଭର୍ତ୍ତି ଥିଲା ସେ ଟ୍ରକ୍ର, ଆଉ ତା ମଝି ମଝିରେ ସେ ଗାଞ୍ଜାର ପ୍ୟାକେଟ୍ ରଖିଥିଲେ। ତ ବାହାର କଲା ବେଳେ 67 67ଟା ପ୍ୟାକେଟ୍, ଟୋଟାଲ୍ 1914 କେଜି ଗାଞ୍ଜା ସିଜ୍ ହେଇଛି ସେ ଟ୍ରକ୍ରୁ। ସେ ଦୁଇ ଜଣକୁ ଆରେଷ୍ଟ କରାହେଇଛି ସବୁ ପ୍ରୋସିଜରକୁ ଫଲୋ କରିକି। ଆଉ ବାକି ଯେ ତାଙ୍କୁ ପାଇଲଟିଂ କରୁଥିଲା ଯେ ଗାଡ଼ି ଆଉ ଯେ ଲୋକ ତାଙ୍କୁ ସପୋର୍ଟ କରିଥିଲା, ଯେ ଆମର ଇଣ୍ଟ୍ରୋଗେସନ୍ରେ ଯେ ବାହାରିଛି, ନାଁ ଦେଇଛି, ତାଙ୍କ ଏବେ ଚାଲିଛି, ଆମର ଫର୍ଦର ପ୍ରୋସେସ୍ ଚାଲିଛି। ଦୁଇଟା ଟିମ୍ କରାହେଇଛି, ନିଜେ SDPO ସେଇଠି ଯାଇକି ଦେଖୁଛି ସେ କେସ୍ର ପ୍ରୋସେସ୍। ତ ଏବେ ସୁଦ୍ଧା ଆମର ଟୋଟାଲ୍ 1914 କେଜି ଗାଞ୍ଜା, ଦୁଇଟା ମୋବାଇଲ ସିଜ୍ ହେଇଛି ଆଉ ଟ୍ରକ୍ ଆଉ ଦୁଇଟା ଫୋର୍ ହ୍ୱିଲର୍ ଗାଡ଼ି ସିଜ୍ ହେଇଛି। ଦୁଇ ଜଣକୁ ଆରେଷ୍ଟ କରାହେଇଛି, ଆଜି ତାକୁ କୋର୍ଟ ଚାଲାଣ କରିବ।
ସୁବର୍ଣ୍ଣପୁର ବିନିକା ଥାନା ସିଙ୍ଗିଜୁବା ଛକ ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ଏକ କାର ବିନିକା ପଟରୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ସିଙ୍ଗିଜୁବା ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା।
ଫଳରେ ବାଇକ୍ରେ ଥିବା ଯୁବକ ଯୁବତୀ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରୁ ଜଣଙ୍କୁ ଆମ୍ବୁଲାନ୍ସ ଏବଂ ଅନ୍ୟ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପୁଲିସ ଏହାର ତଦନ୍ତ କରୁଛି। ପାଣି ପାଇଁ ଉପାନ୍ତ ନୁହେଁ, ଉପକୂଳରେ ବି ବଢ଼ିଲାଣି ଚିନ୍ତା। ଲୋକେ ପିଇବା ପାଣି ନ ପାଇ ଗରା ବାଲ୍ଟି ନେଇ ଧାଉଁଛନ୍ତି ଅନ୍ୟ ଗାଁକୁ। 3 ମାସ ଧରି ସରପଞ୍ଚଙ୍କୁ କହିଲେ ବି ସେ ଶୁଣୁନଥିବା କହୁଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନଡଭା ଗାଁରେ ପାଣି ପାଇଁ ଦୀର୍ଘ 3 ମାସ ହେବ ହଇରାଣ ହେଉଛନ୍ତି ଲୋକେ। ଗୋଟେ ପଟେ ସରକାର ହର ଘର ଜଲ ନାରା ଦେଇ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ବୋଲି କହୁଥିବା ବେଳେ ଏପଟେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରେ ପ୍ରତ୍ୟେକ ଘରକୁ ପାଇପ୍ ବିଛାଇ ଟ୍ୟାପ୍ ଲଗାଯାଇଛି। ମାତ୍ର ଆଜି ବି କୌଣସି ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନି। ଯଦିଓ କିଛି ଘରକୁ ପାଣି ଯାଉଛି, ତାହାର କୌଣସି ସଠିକ୍ ସମୟସୀମା ନାହିଁ। ଦିନେ ପାଣି ଯାଉଛି ତ ପୁଣି 3-4 ଦିନ ଦେଖା ନାହିଁ। ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ଏବେ ଅନ୍ୟ ଗାଁ ଉପରେ ନିର୍ଭରଶୀଳ। ସେପଟେ ଧୀରେ ଧୀରେ ଖରା ବଢୁଥିବା ବେଳେ ଟ୍ୟୁବୱେଲ୍ ଗୁଡ଼ିକରେ ଯଥେଷ୍ଟ ପରିମାଣରେ ପାଣି ବାହାରୁନାହିଁ। ଶୀଘ୍ର ପାଣି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗାଁ ଲୋକେ। କଲଭର୍ଟ ନିର୍ମାଣ ପାଇଁ ଟଣାଉଟରା, ସରପଞ୍ଚ କାମ କରାଇ ଦେଉନଥିବା ଲୋକଙ୍କ ଅଭିଯୋଗ। ଅନ୍ୟପଟେ ବର୍ଷା ଦିନ ପୂର୍ବରୁ କଲଭର୍ଟ କାମ ନ ସରିଲେ ଗ୍ରାମକୁ ଯାତାୟାତରେ ଅସୁବିଧା ହେବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ପଞ୍ଚାୟତ ରସିଆଗୁଡ଼ାଠାରେ ନିର୍ମାଣ ହେବାକୁ ଥିବା କଲଭର୍ଟ କାମରେ ବିଳମ୍ବ ଅଭିଯୋଗ। ମାସେ ତଳେ ଗାଁର ତଳମୁଣ୍ଡରେ ଏକ କଲଭର୍ଟ ନିର୍ମାଣ ପାଇଁ ଚିତ୍ରକୋଣ୍ଡା ବ୍ଲକ ତରଫରୁ କାମ ମଞ୍ଜୁର ହୋଇଥିଲା। ଗ୍ରାମର ୱାର୍ଡ ମେମ୍ବର ଓ ଗ୍ରାମ ସାଥୀ କାମ ଆରମ୍ଭ କରି କଲଭର୍ଟ ନିର୍ମାଣ ହେବାକୁ ଥିବା ସ୍ଥାନରେ ଗାତ ଖୋଳି କାମ ଆରମ୍ଭ କରିଥିଲେ। ହେଲେ ସେହି ସମୟରେ ଦୋରାଗୁଡ଼ା କନିଷ୍ଠ ଯନ୍ତ୍ରୀ କାମ କରିବାକୁ ମନା କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ଓ ଦୋରାଗୁଡ଼ା ସରପଞ୍ଚଙ୍କ ଅନୁମତି ଆଣି କାମ ଆରମ୍ଭ କର କହି ଚାଲି ଯାଇଥିଲେ। ହେଲେ ସେବେଠାରୁ ଏହି କାମ ନ ହୋଇପାରି ପଡ଼ି ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦ ବଢ଼ିଛି। ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବର୍ଷା ଆରମ୍ଭ ପୂର୍ବରୁ କାମ ସରୁ ବୋଲି ଦାବି କରିଛନ୍ତି ଲୋକେ। ସେପଟେ ସରପଞ୍ଚ ତାଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟାଟା ପାୱାରର କର୍ମଚାରୀ ମାରଣ ନୀତି ବିରୋଧରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ପ୍ରତିବାଦ। ଆଉଟସୋର୍ସିଂ ଓ ପିଏ କର୍ମଚାରୀଙ୍କୁ ବେଆଇନ ଭାବରେ ଛଟେଇ କରାଯାଉଥିବା ଅଭିଯୋଗ କରି ବାରିପଦା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘର ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିବାଦ ଶୋଭାଯାତ୍ରା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଟାଟା ପାୱାର ପୂର୍ବରୁ ନିୟମିତ କର୍ମଚାରୀଙ୍କୁ ପୋଷ୍ଟିଂ ନ ଦେଇ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦେଇଥିଲା। ଏବେ କୌଣସି ସୂଚନା ନ ଦେଇ ହଠାତ୍ କର୍ମଚାରୀଙ୍କୁ ଛଟେଇ କରାଯାଉଛି, ଯାହା ଶହ ଶହ କର୍ମଚାରୀଙ୍କ ପରିବାର ଉପରେ କଷଣ ବୋଲି ଅଭିଯୋଗ ହୋଇଛି। ତୁରନ୍ତ ଛଟେଇ ପ୍ରକ୍ରିୟା ବନ୍ଦ କରାନଗଲେ ମେ 11 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ସହିତ ମେ 18 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ଲୁଟ୍। ମନ୍ଦିରରୁ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡି ଚୋରି କରି ନେଇଗଲେ ଲୁଟେରା। ଲୁଟ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗତକାଲି ରାତିରେ ପୂଜକ ପୂଜା ସାରି ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିରକୁ ଆସି ଦେଖିଲା ବେଳକୁ ତାଲା ଭଙ୍ଗା ଯାଇଥିବା ବେଳେ ହନୁମାନଙ୍କ ସୁନାର ଆଖି, ଚିତା, ରୂପା ଗଦା, ପର୍ବତ, ରାମ ଲକ୍ଷ୍ମଣ ସୀତାଙ୍କ ରୂପାର ବିଭିନ୍ନ ଅଳଙ୍କାର ଲୁଟି ନେବା ସହିତ ହୁଣ୍ଡିକୁ ଟେକି ନେଇଛନ୍ତି। ମନ୍ଦିରର ସିସିଟିଭି ଫୁଟେଜ ପୁଲିସର ହସ୍ତଗତ ହୋଇଛି, ତନାଘନା ଚାଲିଛି। ତେବେ ଏହା ପୂର୍ବରୁ ଛତ୍ରପୁର ଓ ଆଖପାଖ ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବାର ନଜିର ଅଛି। ଦୁଇ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଗୁରୁତର। ବହଳଦା ଥାନା କାଦୁଆଣୀ ଦୁମାତାଣ୍ଡି 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ବାଇକ୍ ପରସ୍ପର ସହ ଧକ୍କା ହେବାରୁ ଘଟଣାସ୍ଥଳରେ ସମସ୍ତ ତିନି ଜଣ ରାସ୍ତା ଉପରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ସମସ୍ତଙ୍କୁ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଗୁରୁତର ଚିକିତ୍ସିତ ହେଉଛନ୍ତି। ବୌଦ୍ଧରେ ବ୍ରାଉନସୁଗର କାରବାର ଉପରେ ଚଢ଼ାଉ, କିଙ୍ଗପିନ୍ ସମେତ ଚାରି ଜଣ ଗିରଫ। ବୌଦ୍ଧ ଜିଲ୍ଲା ମଡେଲ ଥାନା ପୁଲିସକୁ ନାର୍କୋଟିକ୍ସ କାରବାର ବିରୋଧରେ ଏକ ବଡ଼ ସଫଳତା ମିଳିଛି। ବୁଧବାର ଭୋର ସମୟରେ ପୁଲିସ ଚଢ଼ଉ କରି ପ୍ରାୟ 30 ଗ୍ରାମ ଓଜନ ବ୍ରାଉନସୁଗର ଜବତ କରିବା ସହିତ ଏ ଘଟଣାରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ବ୍ରାଉନସୁଗର ପରିବହନ ହେଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଡେଲ ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜଗଦୀଶପୁର ଛକ ନିକଟରେ ଜଗି ରହିଥିଲା। ତେବେ ଏକ ଗାଡ଼ିକୁ ସନ୍ଦେହରେ ଅଟକାଇବା ପରେ ଅଭିଯୁକ୍ତଙ୍କ ପାଖରୁ ଏକ କଳା ପଲିଥିନ୍ ବ୍ୟାଗ୍ ଭିତରେ ଛୋଟ ଛୋଟ ପୁଡ଼ିଆରେ ଥିବା ପ୍ରାୟ 30 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିଲା। ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ ଏବଂ 1500 ଟଙ୍କା ଜବତ ହୋଇଛି। ପ୍ରାଥମିକ ଜେରାରୁ ଜଣାପଡ଼ିଛି, ଅଭିଯୁକ୍ତ ପ୍ରୀତମ ଦେହୁରୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ଏହି ନିଶାଦ୍ରବ୍ୟ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲେ। ଏନେଇ ମାମଲା କରାଯାଇଛି। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଚାରୋଟି ବନ୍ଧୁକ ସହିତ ଆଠଟି ଜୀବନ୍ତ ଗୁଳି ଜବତ। ସୂଚନା ଅନୁଯାୟୀ, ବିହାରରୁ ବନ୍ଧୁକ ଆଣି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ବିକ୍ରି କରୁଥିଲା ବେଳେ ପୁଲିସ ଚଢ଼ଉ କରି ଏହି ବିହାରୀ ବନ୍ଧୁକ ସିଣ୍ଡିକେଟକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ ଏବଂ ଏମଡି ରଫିକ ଅନସାରୀ।
ଗିରଫ ଅଭିଯୁକ୍ତ ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ 8ଟି ଏବଂ ଏମ୍ଡି ରଫିକ ଅନସାରୀ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ 5ଟି ମାମଲା ରହିଥିବା ପୁଲିସ ସୂଚନା ଦେଇଛି। ସମୟ ହେଉଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।